ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଏତେ ଦିନ ପରେ ଆଜି ଆମେ ଫାଇନାଲି ପୁରା ରେଡ଼ି ହେଇକି ବାହାରି ଗଲେ ଯିବା ପାଇଁ ଆମର ସେଇ ଯେଉଁ ବହୁତ ହି ସ୍ପେଶିଆଲ ପ୍ଲେସ୍କୁ। ଆଉ ଆମେ ପୁରା ତିନି ଜଣ ଯାକ ରେଡ଼ି ହେଇକି ଏବେ ଆମେ ବାହାରିକି ଯାଉଛୁ ଆମ ଘରକୁ। ଆଉ ସେଠୁ ଆମେ ସମସ୍ତେ ବାହାରିବୁ, ବାପା, ମମି, ନାନୀ, ରାକେଶ ଭାଇ, କ୍ୟୁ, ସମସ୍ତେ ବାହାରିକି ଆମେ ଯିବୁ। ତ ଏବେ ଆମେ ପୁରା ସମସ୍ତେ ରେଡ଼ି, ବାପା, ନାନୀ, ରାକେଶ ଭାଇ, କ୍ୟୁ ଆଉ ଆଦି ଯିବେ ନାନୀ ଘର ଗାଡ଼ିରେ, ଆଉ ମମି, ମୁଁ, ଇଏ ଆମେ ଯିବୁ ଆମ ଗାଡ଼ିରେ। ତ ସେପଟର ରାସ୍ତା ବହୁତ ହି ସୁନ୍ଦର ଆଉ ପୁରା ଫ୍ରି ଥିଲା। ତ ଆମେ ତାକୁ ଏନ୍ଜୟ କରି କରି ବହୁତ ଜଲ୍ଦି ଯାଇକି ପହଞ୍ଚି ଯାଇଥିଲୁ ଆମର ଡେଷ୍ଟିନେସନ୍ ପାଖରେ। ତ ଏ ମାର୍କେଟ ସହିତ ଆମର ଏତେ ହିଁ ସ୍ମୃତି ଅଛି ନିଆରା, ତାକୁ ମନେ ପକାଇ ପକାଇ ଆଉ ମୋ ସ୍ୱାମୀଙ୍କ ସହିତ ସବୁ ସେୟାର କରୁଥିଲି। ଆଉ ରାସ୍ତାରେ ଟିକେ ଓହ୍ଲେଇକି ବାପାଙ୍କ ସହିତ ଟିକେ, ନାନୀ ସହିତ କଥା ହେଇଯାଇଥିଲି, ଆଉ ବାପାଙ୍କ ସହିତ ଟିକେ କମେଡ଼ି କରିଦେଇଥିଲି, ଦେଖିଦିଅନ୍ତୁ। ତ ତାପରେ ଫାଇନାଲି ଆସିକି ଆମେ ପହଞ୍ଚି ଯାଇଥିଲୁ ଆମ ସ୍କୁଲରେ। ଆଉ ପଛପଟୁ ହଷ୍ଟେଲ ଦେଖିକି ତ ମନ ପୁରା କ'ଣ ହିଁ ହେଇଯାଇଥିଲା, ସେଇଟା କହି ହିଁ ହେବନି। ତ ତାପରେ ଆମେମାନେ ଯାଇକି ସ୍କୁଲ ଭିତରକୁ ଗଲାବେଳକୁ ଆମ ଛୁଆମାନେ ଯାଇକି ଅଲରେଡ଼ି ସେ ଆମ ସବୁ କ୍ଲାସରୁମ୍ରେ ପହଞ୍ଚିଗଲେଣି।
କିଛି ବି
ଆଉ ଏପଟେ ଦୁଇ ସଡ଼ୁ ଭାଇ ତାଙ୍କର ମିଠା ନେଇକି ଆସୁଛନ୍ତି। ଦେଖନ୍ତୁ ଆମ ଛୁଆଙ୍କ କଥା।
ହେଲେ ଦିଦି ଡାକୁନ, ଆକୁ ଦିଦି ଡାକୁନ, ଡାକୁନ ଭଉଣୀ। ତମେ ଏଠି ଖେଳିଲଣି, ମୁଁ ଜାଣି ସାରିଲିଣି, ପାଟି ଶୁଭିଲିନି। ମୁଁ କହିଲି କିଏ କରୁଛି ପାଟି, ଝିଅ ନା ପୁଅ ଦେଖିବା।
ଝିଅ, ମୋ ପଛପଟେ ଝିଅ।
ମୋ ପଛପଟେ ଯିଏ ଦୌଡୁଥିଲା ସେ ଝିଅ।
ଆଚ୍ଛା, ଇଏ ପଛରେ ଦୌଡୁଥିଲା, ମୁଁ ଆକୁ ଦେଖିପାରିନି।
ମୁଁ ତାକୁ ଧରି ପାରିବିନି।
ଇଏ ଜୋର ଦୌଡ଼ି ଯାଉଛି, ଇଏ ଜୋର ଦୌଡ଼ି ଯାଉଛି।
ତ ସେଠି ଆମ ଦିଦିମାନେ ଆମ ପାଇଁ ଲଞ୍ଚର ବି ବ୍ୟବସ୍ଥା କରିଥିଲେ ଆଉ ବହୁତ ସାରା ଆଇଟମ୍ ବି କରିଥିଲେ ବହୁତ। ତ ଆମେ ସମସ୍ତେ ଖାଇସାରିଲା ପରେ ଆମେ ତାପରେ ଦିଦିମାନଙ୍କ ସହିତ ମିଶିକି ଖାଇଥିଲୁ। ଆଉ ଇଏ ହେଲେ ଆମ ଠାକୁର, ଆମେ ସମସ୍ତେ ତାଙ୍କୁ ପୂଜା କରିଛୁ। ଆଉ ଯିଏ ବି ଓଡ଼ଶ ଗାର୍ଲସ ହାଇ ସ୍କୁଲରେ ପଢ଼ୁଥିବେ, ସେ ବି ଜାଣିଥିବେ। ଆଉ ମୋ ବାୟାଣୀ ପୁରା ବ୍ୟସ୍ତ ହେଇଗଲାଣି। ତ ତାପରେ ଆମେ ଯାଇକି ପହଞ୍ଚି ଯାଇଥିଲୁ ଆମ ଦିଦିଙ୍କ ଘରେ। ଆଉ ସେଇଠି ଅଜାଙ୍କୁ ବହୁତ ମିସ୍ କରୁଥିଲୁ। ଅଜା ତ ସେ ମୋତେ ବହୁତ ଭଲ ପାଆନ୍ତି, ବହୁତ। ଏବେ ବି ତାଙ୍କ କଥା ମନେ ପଡ଼ିଲେ ଆଖିରେ ଲୁହ ଆସିଯାଉଛି। ତ ତାପରେ ମୋ ଝିଅକୁ ଦିଦି ଟିକେ କ୍ଷୀର ପିଆଇ ଦେଇଥିଲେ।
କେଜାଣି ସେ କେମିତି ପଢ଼ାନ୍ତି ସେ ଜାଣିବେ ନା ଆଉ ମୁଁ କେମିତି ଜାଣିବି? ମୁଁ ପଢ଼ିଛି ତାଙ୍କଠି। ମୁଁ ଆମ ଦିଦି ସାର୍ଙ୍କୁ ସାର୍ଟିଫିକେଟ୍ ଦେଇପାରିବି।
ଆଉ ଜଣେ ସାର୍ ବି ଥିଲେ ଯେ କି ତୋ ମାମାର ସେ ଯୋଉ ମଝିଆ ଅଜା ନାହିଁ ଚାଙ୍ଗୁଡିଆ, ତାଙ୍କ ଫ୍ରେଣ୍ଡ, ସେ ଆଜି ନାହିଁ।
ସାର୍ ଆଜି ନାହିଁ, ଭାରି ଇଏ ଲାଗିଲା।
ତ ସେଇଠୁ ଆମେ ସ୍କୁଲରୁ ତାପରେ ବିଦାୟ ନେଇ ଯାଇଥିଲୁ। ଆଉ ମୁଁ ଲାଷ୍ଟ ମୁମେଣ୍ଟରେ ସବୁ ଦିଦିଙ୍କ ଆଖିରେ ସେ ଲୁହ ଦେଖିକି ବିଲକୁଲ ବି ଭଲ ଲାଗିନଥିଲା। ସତରେ କେତେ ସ୍ନେହ ମମତାର ବନ୍ଧନରେ ଆମେ ସବୁ ବାନ୍ଧି ହେଇକି ଥିଲୁ, ଅଛୁ ଆଉ ରହିଥିବୁ ମଧ୍ୟ। ଆଉ ବାଟରେ ଫେରିଲା ବେଳେ ପଡ଼ିଲା ମା ନୁଧୁଣୀଙ୍କର ମନ୍ଦିର। ସେଇଠୁ ମାଆଙ୍କ ପାଖରୁ ମୁଁ ଆଶୀର୍ବାଦ ନେଇକି ତ ତାପରେ ଆମେ ଅପା ଘରକୁ ଯାଇକି ସେଠି ଟିକେ ଅପାର ଦେହ ଭଲ ନାହିଁ, ତାକୁ ଦେଖିକି ଆସିବାର ଥିଲା ଆମର। ଆଉ ମୋ ଅପା ତ କେତେ ସାରା ହିଁ ଲଞ୍ଚ ବନେଇ ଦେଇଥିଲା, ବଟ୍ ଆମେ ତ ସ୍କୁଲରେ ଖାଇ ନେଇଥିଲୁ ଆଉ ସେଠି ଖାଇପାରିନଥିଲୁ। ତାପରେ ସେ ଆମ ପାଇଁ ଏତେ ସାରା ଟିଫିନ୍ ବି ବନେଇଥିଲା, ବରା, ପକୁଡ଼ି, ପାମ୍ପଡ଼ ଆଉ ତରକାରୀ ବି ଥିଲା ସେପଟେ କିଚେନ୍ ପଟେ। ତ ତାକୁ ଖାଇ ଦେଇକି ଆମେ ତାପରେ ସେଠୁ ଅପାକୁ ବି ବାଏ ବାଏ କରିଦେଇକି ଆମେ ପଳେଇ ଆସିଥିଲୁ। ଯେହେତୁ କାଲି ୟାଙ୍କର ଫ୍ଲାଇଟ୍ ଅଛି, ତ ଇଏ ପଳେଇବେ ଆଉ ବାପା ମମିକୁ ଆମେ ଘରେ ଛାଡ଼ିଲା ପରେ ପୁଣି ଆମେ ପଳେଇ ଆସିବୁ ଅନୁଗୁଳ। ତ ଏମିତି ଭାବରେ ଆଜି ଦିନ ସେ ଷ୍ଟାର୍ଟିଂରେ ଯେତିକି ଖୁସି ଖୁସି ଲାଗୁଥିଲା, ଲାଷ୍ଟ ବେଳକୁ ବହୁତ ହି ଦୁଃଖ ବାଲା ଦିନ ଥିଲା। ସତରେ ଶିକ୍ଷକମାନେ ଯେ କ'ଣ ଆମ ଜୀବନ ପାଇଁ, ସେଇଟା ନିଜେ ମୁଁ ଗୋଟେ ଶିକ୍ଷକ ହେଲା ପରେ ହିଁ ବୁଝିପାରୁଛି। ଯେତେ ଚେଷ୍ଟା କଲେ ବି ମୁଁ କେବେ ବି ମୋ ଶିକ୍ଷକ ଆଉ ମୋ ଶିକ୍ଷୟିତ୍ରୀମାନଙ୍କ ଭଳି କେବେ ବି ହେଇପାରିବିନି। ଗୋଟେ ଦିନ ବି କେବେ ବି ଅନୁଭବ କରିନୁ ସେ ସେତିକି ଡେଡ଼ିକେସନ୍ ଆଉ ସେତିକି ସ୍ନେହରେ ଆମକୁ ପାଠ ପଢ଼ଉଥିଲେ ବୋଲି। ଏତେ ବର୍ଷ ବିତି ଯାଇଥିଲା ପରେ ମଧ୍ୟ ଏମିତି ଲାଗୁଛି କି ଯେମିତି ମାନେ କାଲି କାଲି ଭଳି। ଆଉ ସବୁବେଳେ ଇଚ୍ଛା ହେଉଛି ତାଙ୍କ ପାଖରେ ଏମିତି ପଢ଼ୁଥାନ୍ତି। ଆଉ କ୍ଲାସ୍ରେ ପଢ଼େଇଲା ବେଳେ ବି ତାଙ୍କର ରିଫ୍ଲେକ୍ସନ୍ ମୁଁ କ୍ଲାସ୍ରେ ଦେବା ପାଇଁ ଚାହିଁଛି, ବଟ୍ କେବେ ବି ତା'ର 100 ଭାଗରୁ ଗୋଟେ ଭାଗ ବି ମୁଁ ସଫଳ ହେଇନି। ବା ସେମାନଙ୍କ ଆଶୀର୍ବାଦରେ ଆମେ ଦୁଇ ଭଉଣୀ ଆଜି ଏଠି ପହଞ୍ଚିଛୁ। ତ ସେମିତି ସେଇ ଆଶୀର୍ବାଦ ଥିଲେ କିଛି ବି ଆଗକୁ ଆହୁରି କିଛି ବି ଯାଇପାରିବୁ। ତ ଏଇଠି ରହିଲି, ବାଏ, ଜୟ ଜଗନ୍ନାଥ।